ଉତ୍ତରକାଶୀ ଅନ୍ଧାରୀ ଟନେଲରୁ ଜିତିଲା ଜୀବନ। 17 ଦିନ ଓ 400 ଘଣ୍ଟାର ମହା ଅପରେସନ ପରେ ସୁଡ଼ଙ୍ଗରୁ ସୁରକ୍ଷିତ ଉଦ୍ଧାର ହେଲେ ଫସିଥିବା 5 ଓଡ଼ିଆଙ୍କ ସହ 41 ଶ୍ରମିକ। ଆମ୍ବୁଲାନ୍ସରେ ଗଲେ ମେଡିକାଲ। ମହାସଫଳତା ପରେ ଶ୍ରମିକଙ୍କ ପରିବାର ଓ ସାରା ଦେଶରେ ଖୁସିର ଲହରୀ। ଟନେଲରୁ ଶ୍ରମିକ ଉଦ୍ଧାର ଘଟଣାରେ ଖୁସି ବ୍ୟକ୍ତ କଲେ ରାଷ୍ଟ୍ରପତି। ରେସ୍କ୍ୟୁରେ ସାମିଲ ଟିମ୍କୁ ଶୁଭେଚ୍ଛା। ଖୁସି ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ଲେଖିଲେ, ଭାବବିହ୍ୱଳ କଲା ଭଳି ସମୟ। ଗଡ଼କରୀଙ୍କ ମନ୍ତବ୍ୟ, ଘଟଣାରୁ ଆମକୁ ଅନେକ କିଛି ଶିଖିବାକୁ ମିଳିଲା। ଦମ୍ ଦେଖାଇଲା ଦେଶୀ ଦକ୍ଷତା। ବଡ଼ ବଡ଼ ବିଦେଶୀ ମସିନ୍ ପାରିନଥିବା କାମକୁ ହାତରେ କରି ଦେଖାଇଲେ ରାଟ୍ ହୋଲ୍ ମାଇନର। 24 ଘଣ୍ଟା ଧରି ଅପରେସନରେ ସାମିଲ ଥିଲେ 24 ମାଇନର। ଉଦ୍ଧାର କାର୍ଯ୍ୟ ସରିବା ପରେ ସମସ୍ତଙ୍କୁ ସାବାସୀ ଦେଲେ ଉତ୍ତରାଖଣ୍ଡ ସିଏମ୍ ଧାମି। ଚର୍ଚ୍ଚାରେ ବୈପାରିଗୁଡ଼ାର କୁବେର ଥାନା ବାବୁ। ବସ୍ରେ ଘରକୁ ଯିବାବେଳେ ପାଖରୁ ମିଳିଲା 2,70,000। ଘରୁ ଠାବ ହେଲା ନୋଟ ଭଣ୍ଡାର। ଏଯାଏ ନଗଦ 37 ଲକ୍ଷ ଟଙ୍କା ଜବତକୁ ନେଇ ତାଜୁ ଭିଜିଲାନ୍ସ। ଆଇଆଇସିଙ୍କୁ ଗିରଫ କରି ଚାଲିଛି ଖୋଳତାଡ଼। ରାଷ୍ଟ୍ରପତିଙ୍କୁ ବି ଛାଡ଼ିଲେନି ପାରାଦୀପ ବିଧାୟକ। ବୋଇତ ବନ୍ଦାଣ ଉତ୍ସବରେ ବିଜୁବାବୁଙ୍କ ନାଁ କାହିଁକି ନେଲେନି ବୋଲି ଟାର୍ଗେଟ। ଏପଟେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କ ବଡ଼ ବୟାନ, ବନ୍ଦର ବିକାଶରେ ରାଜ୍ୟ ବାଧକ। ସମ୍ବିତ କହିଲେ, ବେଶୀ କହିଲେ ଅଚଳ କରିଦେବି। 24 ଭୋଟ ପୂର୍ବରୁ ଯୋଜନା ପରେ ଯୋଜନା। ପ୍ରତି ପଞ୍ଚାୟତକୁ ବ୍ୟାଙ୍କିଂ ସେବା ପାଇଁ ଆରମ୍ଭ ହେଲା ଆମ ବ୍ୟାଙ୍କ। ଏଥିରେ ବି ବିଜ୍ଞାପନରେ ଶଙ୍ଖ ଚିହ୍ନକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ, ନିର୍ବାଚନ ପାଖଉଥିବାରୁ ଆତ୍ମପ୍ରଚାରରେ ମାଡ଼ିଛି ଶାସକ ଦଳ। ଏବଂ କାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ଗୁପ୍ତ ନୀତି ପାଇଁ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସେପଟେ ଆଜିଠୁ ଆରମ୍ଭ ହେଲା ରତ୍ନ ଭଣ୍ଡାରର ଲେଜର ସ୍କାନିଂ।